ଚାନ୍ଦବାଲିରେ ମଜବୁତ ହେଉଛି ବିଜେଡ଼ିର ସଂଗଠନ। ଧୀରେ ଧୀରେ ବଢ଼ୁଛି ଚାନ୍ଦବାଲି ବିଧାୟକଙ୍କ ଲୋକପ୍ରିୟତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ବିଜେଡି ମୁହାଁ ହେଉଛନ୍ତି ଲୋକମାନେ। ଅନ୍ୟପଟେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ଲୋକମାନଙ୍କ ସାଥିରେ ରହି କାର୍ଯ୍ୟ କରିଛନ୍ତି ଏବଂ ଚାନ୍ଦବାଲି ଅଞ୍ଚଳରେ ଯେଉଁଭଳି ଭାବରେ ବିଭିନ୍ନ ଉନ୍ନତମାନର କାର୍ଯ୍ୟ କରିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି ନଳଗୋହିରା ପଞ୍ଚାୟତର ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମିଶ୍ରଣ ପର୍ବଟି ନଳଗୋହିରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ସମ୍ପାଦକ ଆଶୁତୋଷ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ତେବେ ଦଳରେ ସାମିଲ ହୋଇଥିବା ଲୋକମାନଙ୍କୁ ଫୁଲ ଏବଂ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିବା ବେଳେ ଏହି ମିଶ୍ରଣ ପର୍ବରେ ପଞ୍ଚାୟତ ସଭାପତି ଉପେନ୍ଦ୍ରନାଥ ଭୋଇ, ପ୍ରିନ୍ସ ରାକେଶ ନାୟକ, ପ୍ରଭାସ ନାୟକ, ସୋମନାଥ ପରିଡ଼ା, ତରଣୀ ମହାନ୍ତି, ଲମ୍ବୋଦର ଦାସ, ପ୍ରଦୀପ ରାଉତ, ମାୟାଧର ରାଉତ, ସନାତନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ନଳଗୋହିରା ପଞ୍ଚାୟତରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳରେ ପାଖାପାଖି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି 40 ପରିବାର ପାଖାପାଖି 200 ଭୋଟ ଆଜି ଜଏନ୍ କରିଛନ୍ତି। ଏହାଦ୍ୱାରା ନଳଗୋହିରା ପଞ୍ଚାୟତରେ ବିଜୁ ଜନତା ଦଳ ସଂଗଠିତ ହେଉଛି, ଆହୁରି ଦୁର୍ବାର ସଂଗଠନଟି ତିଆରି ହେଲା, ଯାହା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭା ନିର୍ବାଚନକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ନୂଆ ଯେଉଁ ଲିଡର ବ୍ୟବଧାନକୁ ପ୍ରଭାବିତ କରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ପ୍ରତି ଚାନ୍ଦବାଲିର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ରାଜନୀତିକ ବିକାଶର ରାଜନୀତିକୁ ପାଥେୟ କରି ବହୁ ପଞ୍ଚାୟତରୁ ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆସି ଜଏନ୍ କରୁଛନ୍ତି। ତାର ଜଏନିଂର ପର୍ବ ଆରମ୍ଭ ହେଲା ଆଜି, ଯେଉଁଟା ନଳଗୋହିରା ପଞ୍ଚାୟତରେ ଆଜି ଜଏନ୍ କଲେ ପାଖାପାଖି 40 ପରିବାର ଏବଂ ଏଠି ଅଳ୍ପ ଦିନ ପରେ ପାଖାପାଖି 150 ପରିବାରଙ୍କର ଏକ ମେଗା ମିଶ୍ରଣ ପର୍ବ ମଧ୍ୟ ହେବ। ଅଳ୍ପ ଦିନ ତଳେ ପିରାହାଟରେ ହେଇଥିଲା। ଏମିତି ସାରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ପ୍ରତି ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ସୁଯୋଗ ସୃଷ୍ଟି କରିଛି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ତଥା କଂଗ୍ରେସ ଛାଡ଼ି ବହୁତ ଲୋକ ଏଥିରେ ଜଏନ୍ କରୁଛନ୍ତି।
ଆଜି ପାଖାପାଖି 150ରୁ ଅଧିକା ଭୋଟର, 35 ପରିବାର କରଣପୋଖରୀ ଗାଁର ନଳଗୌରୀ ପଞ୍ଚାୟତରେ ଆଶୁତୋଷ ଭୋଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ବିଜୁ ଜନତା ଦଳର ସାମିଲ ହେଲେ। ଯେଉଁ ଡକ୍ଟର ବ୍ୟୋମକେଶ ରାୟଙ୍କର ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ ରହିଛି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ରହିଛି, ଏଠି ଯିଏ ପଞ୍ଚାୟତର ନେତୃତ୍ୱ, ଆଞ୍ଚଳିକ ନେତୃତ୍ୱ ଅଛନ୍ତି ଦୀପୁ ଭୋଇ, ତାଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରିକି ଏ ସମସ୍ତେ ଆଜି ତାଙ୍କର ମନ ପରିବର୍ତ୍ତନ କରିକି, ହୃଦୟ ପରିବର୍ତ୍ତନ କରିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ମହାମିଶ୍ରଣ ହେବ, ଏ ପ୍ରକାରର ଗୋଟେ ଗୁଞ୍ଜରଣ ଏଠି ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ବିଜେପି ତାର ଅନୈତିକ କାର୍ଯ୍ୟ କରୁଛି, ବ୍ଲକ ଭଙ୍ଗାରୁଜା କରୁଛି, ପୋଲିସକୁ ମାଡ଼ ମାରୁଛି, ଏସବୁ କଥାରେ ଚାନ୍ଦବାଲିର ଲୋକ, ଚାନ୍ଦବାଲି ଭଳି ଏକ ଶାନ୍ତିପ୍ରିୟ ଜାଗାରେ ଲୋକମାନେ ହତୋତ୍ସାହିତ ହେଇଗଲେଣି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଲୋକ ଛାଡ଼ୁଛନ୍ତି। ପହରଦିନ ମଧ୍ୟ ଗୋଟେ କେଳାସାହିରେ 150ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 500ରୁ ଉର୍ଦ୍ଧ୍ୱ ଭୋଟର ଆମ ସହିତ ମିଶିଥିଲେ। ଆଜି ମଧ୍ୟ ନଳଗୋରିଆ ପଞ୍ଚାୟତରେ ଏଇ କରଣପୋଖରୀ ଗାଁରେ 2ଟା ୱାର୍ଡ଼ରେ 35ରୁ ଉର୍ଦ୍ଧ୍ୱ ପରିବାର ଆମ ସହିତ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତେଣୁ ଆଗାମୀ ଦିନରେ ଆହୁରି ବିକାଶକୁ କ୍ରିୟାଶୀଳ କରିବା ପାଇଁ ସେମାନଙ୍କର ଯୋଗଦାନ ଏକ ନୂତନ ଅଧ୍ୟାୟ ତିଆରି କରିବ।